ଶାହିଦ କପୁର, ମୀରା ରାଜପୁତ ଇଣ୍ଡଷ୍ଟ୍ରିର ସବୁଠାରୁ ସୁନ୍ଦର ତଥା ଲୋକପ୍ରିୟ କପଲମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ବି ଟାଉନ୍ କପଲ ନିଜ ପିଲା ମିଶା ଏବଂ ଜୈନଙ୍କ ସହିତ କ୍ୱାଲିଟି ଟାଇମ୍ ଅତିବାହିତ କରୁଥିବାର ନଜର ଆସିଛନ୍ତି। ଶାହିଦ କପୁରଙ୍କ ପତ୍ନୀ ମଧ୍ୟ ତାଙ୍କ ସୋଶାଲ ମିଡିଆରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବହୁତ ମଜା କରୁଥିବାର ଦେଖିବାକୁ ମିଳିଛି। ଶାହିଦ ଏବଂ ମୀରା ସେମାନଙ୍କର ଦୁଇ ଛୁଆଙ୍କ ସହ ଲଣ୍ଡନ ଏବଂ ସ୍ପେନ୍କୁ ଭ୍ୟାକେସନରେ ଯାଇଛନ୍ତି। ମୁମ୍ବାଇ ଫେରିବାର କିଛି ଦିନ ପରେ ମୀରା ତାଙ୍କ ଭ୍ୟାକେସନ ସମୟର କିଛି ସୁନ୍ଦର ଝଲକ ସହ ଏକ ସୁନ୍ଦର ନୋଟ୍ ମଧ୍ୟ ସେୟାର କରିଛନ୍ତି। ଗତ ରବିବାର ଦିନ ମୀରା ରାଜପୁତ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଫଟୋ ପୋଷ୍ଟ କରିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଏହି ଭ୍ୟାକେସନ ସମୟକୁ ବହୁତ ମିସ୍ କରୁଛନ୍ତି। ଏହି ପୋଷ୍ଟରେ ଶାହିଦ କପୁର ଲଣ୍ଡନ ଏବଂ ସ୍ପେନ୍ ପରି ବିଭିନ୍ନ ସୁନ୍ଦର ସ୍ଥାନରେ ତାଙ୍କ ପରିବାର ସହିତ ସମୟ ଅତିବାହିତ କରୁଥିବାର ଦେଖିବାକୁ ମିଳିଛି। ଏହି ସୁନ୍ଦର ଫଟୋ ସେୟାର କରିବା ବେଳେ ମୀରା ରାଜପୁତ ତାଙ୍କ କ୍ୟାପସନରେ ଥିବା ପ୍ରତ୍ୟେକ ଫଟୋ ବିଷୟରେ କିଛି ବିଶେଷ କଥା ଲେଖିଛନ୍ତି। ଶେଷ ଫଟୋରେ ଦମ୍ପତିଙ୍କୁ ଏକ ଅତି ସୁନ୍ଦର ପୋଜ୍ ଦେଉଥିବାର ଦେଖିବାକୁ ମିଳିଛି। ତେବେ ବି ଟାଉନର ପ୍ରସିଦ୍ଧ ଦମ୍ପତି ଶାହିଦ କପୁର ଏବଂ ମୀରା ରାଜପୁତ 2015 ମସିହାରେ ବିବାହ କରିଥିଲେ। ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା ଏବଂ ଆଜି ଏହି ଦମ୍ପତି ଏକ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି।